Hello friends, how are you? Hope you all are fine. ଆଜି ଆମେ ସମାନ୍ତର ପ୍ରଗତି ଯେଉଁ 3A ରହିଲା, ଅନୁଶୀଳନୀ 3Aର କୋଶ୍ଚିନ୍ ନମ୍ବର 1 ଟୁ 6 ପର୍ଯ୍ୟନ୍ତ କରିବା। ତ ଦେଖିବା, ଆମେ ଫାର୍ଷ୍ଟ କୋଶ୍ଚିନ୍କୁ ଯିବା। ଦେଖ, 3Aର ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି? ନିମ୍ନଲିଖିତ ପ୍ରତ୍ୟେକ କ୍ଷେତ୍ରରେ ସମ୍ଭାବ୍ୟ ଉତ୍ତର ସଠିକ୍ ଉତ୍ତରଟି ବାଛ। ଏ ଯେଉଁ ଚାରୋଟି ଅପସନ୍ ଦେଇଛି, ଚାରୋଟିରୁ ଗୋଟେ ଉତ୍ତର ଆମେ ବାଛିବା। ଦେଖ କ'ଣ ଦେଇଛି, 1 2 3 4 ଅନୁକ୍ରମର T8 କେତେ? ଦେଖ, ଏଠି ପ୍ରଥମ କଥା ତ ଆମକୁ ଜଣାପଡ଼ୁଛି, ଏଠି ଯଦି A1 sorry T1 ହେଉଛି 1, T2 ହେଉଛି 2, T3 ହେଉଛି 3, T4 ହେଉଛି 4, ତେଣୁକରି T8 କେତେ ହେଇଯିବ? 8 ହେଇଯିବ। କିନ୍ତୁ ଆମେ ଯଦି ସୂତ୍ର ଅନୁସାରେ ପକାଇବା ତାହେଲେ ଏଠି ଏ କେତେ? ଏ ହେଉଛି 1, ଡି ହେଉଛି କେତେ? 1, କାରଣ ସମସ୍ତଙ୍କ ଭିତରେ ଡିଫରେନ୍ସ କେତେ? T2 minus T1, T3 minus T2, ଏସବୁ କ'ଣ ଡିଫରେନ୍ସ ହେଉଛି 1। ତାପରେ ଆଉ କ'ଣ ଆମେ ଜାଣିଛେ ନା TN ସୂତ୍ର ହେଉଛି କ'ଣ ନା a plus n minus 1 whole into d। ତ ସେଇ ଅନୁସାରେ ଯଦି ମୁଁ ପକାଇଦେବି ତାହେଲେ କେତେ? 1 ପ୍ଲସ୍ n minus 1, ତାହେଲେ କେତେ? 8 ମାଇନସ୍ 1 ଇଣ୍ଟୁ 1, 1 ପ୍ଲସ୍ 8 ରହିଗଲେ 7, 7 କେ 7, ତାହେଲେ କେତେ? 7 1 8। ଓକେ, ଦେଖ ତାପରେ କ'ଣ ଦେଖିବା ଆମେ ସେକେଣ୍ଡ କୋଶ୍ଚିନ୍। ସେକେଣ୍ଡ କୋଶ୍ଚିନ୍ କ'ଣ ଦେଇଛି? ସେକେଣ୍ଡ କୋଶ୍ଚିନ୍ ଦେଇଛି 2 4 6 8 ଅନୁକ୍ରମର T7 କେତେ? ଏଠି ଫାଷ୍ଟ କେତେ ଆମେ ଜାଣିବା ଦରକାର, ଏ କେତେ? ଏ ହେଉଛି 2, ଡି ହେଉଛି କେତେ? ତାଙ୍କ ଭିତରେ ସମସ୍ତଙ୍କର ଡିଫରେନ୍ସ କେତେ? 4ରୁ 2 ଗଲେ 2, 6ରୁ 4 ଗଲେ 2, ତାହେଲେ କେତେ? ଡି ହେଉଛି 2। ସୂତ୍ର କ'ଣ କହୁଛି ନା TN equal to a plus n minus 1 whole into d। ତେଣୁକରି T7 ମୋର ବାହାର କରିବାର ଅଛି, ତେଣୁକରି କ'ଣ ହେଇଯିବ? ଏ ପ୍ଲସ୍ ଏ ହେଉଛି 2, ଏ 2 n minus 1 ମାନେ କେତେ? 7 ମାଇନସ୍ 1 ହୋଲ୍ ଇଣ୍ଟୁ ଡି ହେଉଛି 2, ତାହେଲେ କେତେ? 2 ପ୍ଲସ୍ 7ରୁ 1 ଗଲେ 6 ଇଣ୍ଟୁ 2, ତାହେଲେ କେତେ? 2 ପ୍ଲସ୍ 6 ଦୁଗୁଣେ 12, ତାହେଲେ କେତେ ହେଇଯାଉଛି? 14। ଦେଖ 14 କେଉଁଠି ଅଛି? ଅପସନ୍ ନମ୍ବର ବି। ଓକେ, ତାପରେ ଦେଖ ଟ୍ରିପଲ୍ I question ଦେଇଛି -5 -3 1 1 ଅନୁକ୍ରମରେ T11 କେତେ? ଫାଷ୍ଟ ଏଠି ଏ କେତେ? ଏ ହେଉଛି -5, ଡି ହେଉଛି କେତେ ନା -3 ମାଇନସ୍ ଅଫ୍ -5। ଓକେ, ତାହେଲେ ଏଠି କେତେ ଆସିଯିବ ନା -3 ମାଇନସ୍ ମାଇନସ୍ ପ୍ଲସ୍ 5, ତାହେଲେ କେତେ ହେଇଗଲା ନା 2। ଓକେ, ତାହେଲେ ଆମର କ'ଣ ବାହାର କରିବା? T11 ବାହାର କରିବା। ସୂତ୍ର କ'ଣ କହୁଛି? A plus n minus 1 whole into d, ତାହେଲେ -5 ପ୍ଲସ୍ n minus 1 ମାନେ କେତେ? 11 ମାଇନସ୍ 1 ହୋଲ୍ ଇଣ୍ଟୁ ଡି, ଡିର ଭ୍ୟାଲୁ କେତେ? 2। ଓକେ, ତାହେଲେ ଏଇଟା କ'ଣ ହେବ? -5, 11ରୁ 1 ଗଲେ 10, ପ୍ଲସ୍ 10 ଦୁଗୁଣେ କେତେ ହେଇଯିବ? 20 ହେଇଯିବ। ତାହେଲେ ଏଇଟା କେତେ ହେଇଗଲା ନା ପ୍ଲସ୍ 15। ଦେଖ ଆନ୍ସର୍ କେତେ ଅଛି? Answer number B. Okay, ତାପରେ ଦେଖ IV question ଦେଇଛି 3 6 9ରେ ସାଧାରଣ ଅନ୍ତର ହେଉଛି ଡି, ତେବେ ଡିର ଭ୍ୟାଲୁ କେତେ? ତ ଡିର ପଚାରିଛି କେତେ, ତେଣୁକରି କ'ଣ କରିବା? 6 ମାଇନସ୍ 3 କେତେ? 3, 9 ମାଇନସ୍ 6 କେତେ? 3, ତେଣୁକରି ଡି ହେଉଛି କେତେ? 3। ତାହେଲେ ଆନ୍ସର୍ କ'ଣ ହେବ? ଏଇଟା। ଓକେ, ତାପରେ ଦେଖ, ତାପରେ ଭି ନମ୍ବର, ଭି ନମ୍ବର କ'ଣ ଦେଇଛି? -4 -2 0 2 ଏପିର ସାଧାରଣ ଅନ୍ତର ଡି ହେଲେ ଡିଟା କେତେ ବାହାର କରିବାକୁ ଦେଇଛି। ଦେଖ ଏଠି କ'ଣ ବାହାର କରିବି ନା -2 minus of -4 equal to କ'ଣ ଆମର ଗୋଟେ ଆଉ ଗୋଟେ ନା 0 ମାଇନସ୍ ଅଫ୍ -2 ଏମିତି ଲେଖିବ। ତେଣୁକରି ଏଇଟା କେତେ ହେଇଯିବ? -2 ମାଇନସ୍ ମାଇନସ୍ କେତେ ହେଇଯିବ? Plus 4 equal to 0 minus minus କେତେ? ପ୍ଲସ୍ 2। ତାହେଲେ ଏଇଟା କେତେ ହେଇଗଲା? 2 ଇକ୍ୱାଲ୍ ଟୁ 2। ଆମର ଡି ହେଉଛି କେତେ? ଇକ୍ୱାଲ୍ ଟୁ ଡି, ଡିର ଭ୍ୟାଲୁ କେତେ ନା 2। ଦେଖ କେଉଁ ଆନ୍ସରଟା ହେଉଛି ଅପସନ୍ ସି। ତାପରେ ଦେଖ VI ଦେଇଛି 10.2, 10.4, 10.6, 10.8, T5 କେତେ? ଫାଷ୍ଟ ଦେଖ ଏ ଏଠୁ କେତେ ବାହାରୁଛି। ଏ ହେଉଛି ଆମର କେତେ? 10.2, ଡି ହେଉଛି କେତେ ନା 10.4 ମାଇନସ୍ 10.2। ଓକେ, ତାହେଲେ କେତେ ହେଇଯିବ? 4 2 ଗଲେ 2, 0.2 ହେଇଯିବ, 0.2 ହେଇଯିବ। ତାହେଲେ ମୋର ସୂତ୍ର କ'ଣ କହୁଛି ଏଠି କେତେ? T5 ବାହାର କରିବି, ତେଣୁକରି ମୋର କେତେ ହେଇଯିବ? କେତେ ହେଇଯିବ? ଏ ହେଉଛି 10.2 plus n minus 1 whole into d, ତାହେଲେ 5 ମାଇନସ୍ 1 ହୋଲ୍ ଇଣ୍ଟୁ ଡି କେତେ? 0.2। ତାହେଲେ ଏଇଟା କେତେ ହେଇଗଲା? 0.2 ପ୍ଲସ୍ 5ରୁ 1 ଗଲେ 4 ଇଣ୍ଟୁ 0.2। ଦେଖ ଯେତେବେଳେ କୌଣସି ଦଶମିକ ମିଶାଣ ସରି ଯେତେବେଳେ ଗୁଣନ କରିଥିବ ତୁମକୁ କ'ଣ ଡାଇରେକ୍ଟ କରିବାକୁ ପଡ଼ିବ? ଡାଇରେକ୍ଟ କ'ଣ କରିବ? ଦେଖ ମୁଁ ତ ଗୁଣିବାର ଅଛି 0.2କୁ 4ରେ, ମୁଁ ଆଗେ କ'ଣ 4କୁ 2ରେ ଗୁଣିଲେ କେତେ? 8। ତ ଏଠି ଦଶମିକ ଛାଡ଼ିକି କେତେଟା ସଂଖ୍ୟାରେ ଦିଆହେଇଛି? ତ ଦଶମିକଟା କେତେ? ଗୋଟାଏ ସଂଖ୍ୟା ଛାଡ଼ିକି ଦିଆହେଇଛି, ତେଣୁକରି କ'ଣ ହେବ? 0.8 ହେବ। ତାହେଲେ କେତେ ଏଇଟା ହେଇଯିବ? 0.8। ତ ସେଇ ଅନୁସାରେ ମୁଁ ଯଦି ଏଇଟା କେତେ ହେଇଯିବ ନା 10.2 ପ୍ଲସ୍ 0.8, ତାହେଲେ 8 2 10, ସେପଟକୁ ଗଲା ହାରି 11, ତାହେଲେ କେତେ ଟୋଟାଲ୍ ହେଇଯିବ? ଆନ୍ସର୍ ହେଇଯିବ 11। ତାହେଲେ କେତେ ହେଇଯିବ ଆନ୍ସର୍? 11.0। ଦେଖ ଲେଖା ହେଇଛି ଗୋଟେ। ଓକେ, ତାପରେ ଯିବା କ'ଣ V double I question. V double I question ଦେଖ କ'ଣ ଲେଖା ହେଇଛି। ଦେଇଛି 2.5, 2.9, 3.3, 3.7, ଏପିର ସାଧାରଣ ଅନ୍ତର ଡି। ତାହେଲେ ଡିର ଭ୍ୟାଲୁ କେତେ ଦେଖ, 2.9ରୁ ଫେରିଦେବା 2.5, ତାହେଲେ କେତେ ହେବ? 9ରୁ 5 ଗଲେ 4.0.4, ତାହେଲେ କେତେ ହେଉଛି ଦେଖ, 0.4 କେଉଁଥିରେ ଅଛି? Last answer. Okay, ତାପରେ ଏଇଟା କେତେ? V triple I 3 x 9 ଏକ ଏପିରେ ରହିଲେ ଏକ୍ସର ମାନ କେତେ ବାହାର କର। ଦେଖ ଏଠି ଯଦି ମୁଁ ଏଇଟା ତ ସର୍ଟ କୋଶ୍ଚିନ୍ ଦେଇଛି, ଯଦି ଡାଇରେକ୍ଟ ତ ତୁମେ ଲେଖି ଦେଖାଯାଉଥିବ ଯେ 3 6 9 ବୋଲିକା, ତ କିନ୍ତୁ ଯଦି ବାହାର କରିବାକୁ ହେବ, ଯଦି ଧର 2 ମାର୍କରେ କି 3 ମାର୍କରେ ପଡ଼ିଲା, ତୁମେ କେମିତି ଲେଖିବାକୁ? ଆକୁ କେମିତି ସେ ଲେଖାଯିବ ନା ଏକ୍ସ ମାଇନସ୍ 3, କାରଣ ଇଏ ଯଦି ଏପିରେ ରହିଲେ ଆଙ୍କ ସମସ୍ତଙ୍କ ଭିତରେ ଡିଫରେନ୍ସ ସେମ୍, 9ରୁ ଏକ୍ସ ଗଲେ ଯେତିକି, ଏକ୍ସରୁ 3 ଗଲେ ସେତିକି, ତେଣୁକରି ଏକ୍ସ ମାଇନସ୍ 3 ଇକ୍ୱାଲ୍ ଟୁ ମୁଁ ଲେଖିପାରିବି 9 ମାଇନସ୍ ଏକ୍ସ। ତେଣୁକରି ଏକ୍ସଟା ଏପଟକୁ ଆଣିଲେ ହେରି କ'ଣ ହେବ? ଏ ଯେଉଁ ଏକ୍ସଟାକୁ ଏପଟକୁ ଆଣ, 3ଟାକୁ ସେପଟକୁ ନିଅ, ତାହେଲେ ଏକ୍ସ ଏକ୍ସ କେତେ ହେଇଯିବ? 2 ଏକ୍ସ ହେଇଯିବ, 3ଟା ସେପଟକୁ ଗଲେ 9 3 12 ହେଇଯିବ। ଏକ୍ସ ଇକ୍ୱାଲ୍ ଟୁ କେତେ? 12 ଡିଭାଇଡ଼ ବାଇ 2 କେତେ ହେଇଗଲା? 6 ହେଇଗଲା। କେତେ ହେଇଯିବ ନା 6 ହେଇଯିବ। ଆଶା କରୁଛି ଏ କୋଶ୍ଚିନ୍ଟା ମଧ୍ୟ ବୁଝିପାରିଥିବ। ଯିବା ନେକ୍ସଟ କୋଶ୍ଚିନ୍କୁ। I X question ଦେଖ। I X question କ'ଣ ଦେଇଛି ନା 1.01, 1.51, 1.01, 1 ଦଶମିକ ସରି 2.51। ତ ଏପିର ଡି କେତେ? ତ ଗୋଟେରୁ ଫେଡ଼ିଦେଲେ ହିଁ ଜଣାପଡ଼ିଯିବ। ତାହେଲେ କେତେ? 1.51ରୁ ମୁଁ ଫେଡ଼ିବି କେତେ? 1.01। ତ ଫେଡ଼ିଲେ କେତେ ହେବ? 1ରୁ ଗଲେ 0, 5ରୁ 0 ଗଲେ କେତେ? 5, 1ରୁ 1 ଗଲେ 0, ତେଣୁକରି କେତେ? 0.50 ବା ଏଟାକୁ 0.5 ବୋଲି ଆମେ କହିପାରିବା। ଓକେ, ଆନ୍ସର୍ ହେବ କ'ଣ? ବି। ଦେଖ 1 ନମ୍ବର ଲାଷ୍ଟ କୋଶ୍ଚିନ୍ ଦେଇଛି 5 0 -5 -10, ଏପିର ସାଧାରଣ ଅନ୍ତର କେତେ? 0ରୁ 5 ଗଲେ କେତେ? 0 ମାଇନସ୍ 5 କେତେ ହେଇଯିବ? -5। ଓକେ, ତାହେଲେ କେତେ? -5 ଅଛି, ଏଇଟା -5। ତାପରେ ଏଇଟାକୁ ମଧ୍ୟ ଫେଡ଼ିଲେ ହେବ, -5ରୁ 0 ଗଲେ କେତେ? ସେଇ -5, -10ରୁ 5 ଗଲେ ତ ଆନ୍ସର୍ ତ ସେତିକି ହିଁ ବାହାରିବ ନା, ତେଣୁକରି ଆନ୍ସର୍ କେତେ? ଏ। ଓକେ, ଆଶା କରୁଛି ଏ ସମସ୍ତ କୋଶ୍ଚିନ୍ ତୁମ 1 ନମ୍ବର ଯେତିକି କୋଶ୍ଚିନ୍ ରହିଲା ସର୍ଟ କୋଶ୍ଚିନ୍ ତୁମେ ଭଲ ଭାବରେ ବୁଝିପାରିଥିବ। ଯିବା 2 ନମ୍ବର କୋଶ୍ଚିନ୍କୁ। ଦେଖ 2 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଦେଇଛି ନିମ୍ନୋକ୍ତ ଅନୁକ୍ରମ ମଧ୍ୟରେ ଏପିର ଯେଉଁଗୁଡ଼ିକ ଏପିରେ ଅଛି ସେଗୁଡ଼ିକ କ'ଣ କରିବ? ଚିହ୍ନଟ କରିବ। ଦେଖ କେଉଁଟା ଏପିରେ ଅଛି କି ନାହିଁ ଆମେ ଦେଖିବା। ଦେଖ ଏପିରେ ରହିବାକୁ ହେଲେ କ'ଣ ତାଙ୍କ ଭିତରେ ସାଧାରଣତଃ ସମାନ ରହିବା ଦରକାର। ଓକେ, ତ ଡିଟା ସେମ୍ ହେବା ଦରକାର। ଦେଖ ଏଠୁ ଆସିଲା କ'ଣ 1ରେ ପ୍ଲସ୍ 3 କଲେ 4 ହେଲା, ପ୍ଲସ୍ 3 କଲେ 7, 7 3 10, 10 5, ଏଠି କ'ଣ 5। ଦେଖ ସବୁଠି 3 3 ଆସିଲା, ଏଠି କେତେ ହେଇଗଲା? 5। ତାହେଲେ ଏଇଟା ଏପିରେ ରହିବ କି? ରହିବ ନାହିଁ। ଓକେ, ଡବଲ I ଦେଖିବା। ଦେଖ 1ରେ 7 ମିଶାଇଲେ 8, 8 7 15, 15ରେ 7 ମିଶାଇଲେ 22, 22 7 29, 29 7 36, 36 7 କେତେ ହେଇଯାଉଛି? 43, 43 7 50। ଏଇଟା ଏପିରେ ଅଛି, ତେଣୁକରି ଏଇଟା ଏପିରେ ରହିଲା। ତାପରେ ଟ୍ରିପଲ୍ ଏଇଟା ଦେଖ, 1ରେ 5 ମିଶାଇଲେ 6, 6 5 11, 11 11 4, ଏଠି 4। ଦେଖ ଏଠି 5 5 ଆସୁଥିଲା, ଏଠି 4 ଆସିଲା, ତେଣୁକରି ଏଇଟା ଏପିରେ ରହିବ କି? ଏପିରେ ରହିବନି, କାରଣ କାହିଁକି ସାଧାରଣତଃ ସେମ୍ ରହୁନି। ତାପରେ ଦେଖ ଏଇଟା 1ରେ 3 ମିଶାଇଲେ 4, 4 3 7, 7 2 9। ଦେଖ ଏଠି 3 3 ଆସୁଥିଲା, ଏଠି କ'ଣ ହେଇଗଲା? 2 ହେଇଗଲା। ଏଇଟା ଏପିରେ ରହିବ କି? ରହିବନି। ତାପରେ ଦେଖ ଭିଟା 5ରେ, ଦେଖ 5ରେ ମାଇନସ୍ 5ରେ ପ୍ଲସ୍ 2 ମିଶାଇଲେ କେତେ? -3। ତେଣୁକରି ଏଇଟା କ'ଣ ବଢ଼ି ବଢ଼ି ଯାଇଛି ନା କମି କମି ଯାଇଛି? ବଢ଼ି ବଢ଼ି ଯାଇଛି। ତେଣୁକରି 5ରେ ମୁଁ ଯେତେବେଳେ 2 ମିଶାଇଲି ସେଇଟା କ'ଣ ହେଇଗଲା? -3, 2 ମିଶାଇଲେ -1, 2 ମିଶାଇ ଦେଖ ଏଠି କେତେ 1 ହିଁ ମିଶିଲା, -1ରେ ଦେଖ ପ୍ଲସ୍ 1 ମିଶାଇଲେ କ'ଣ 0 ହେଉଛି ନା ନାହିଁ? ସବୁଠି କେତେ 2 2 ମିଶୁଥିଲା, ଏଠି କେତେ 1 ମିଶିଲା, ତେଣୁକରି ଏଇଟା ଏପରି ରହିବ କି? ଏପରି ରହିବ ନାହିଁ। ତାପରେ ଦେଖ ଏଇଟାକୁ ଟିକେ ଦେଖ, ଏଇଟା ଦେଇଛି ଏ, ଏରେ ଡି ମିଶିଲେ କେତେ? ଏ ପ୍ଲସ୍ ଡି ହେଇଯିବ। ଏ ଆଉ ଗୋଟେ ଯଦି ଏ ପ୍ଲସ୍ ଡିରେ ଯଦି ପୁଣି ମୁଁ ଗୋଟେ ଡି ମିଶାଇ ଦେବି, ଏଇଟା କେତେ ହେଇଯିବ? ଏ ପ୍ଲସ୍ 2D ହେଇଯିବ। ଦେଖ ଏ ପ୍ଲସ୍ 2D ଅଛି, ହଁ। ତାପରେ ଏ ପ୍ଲସ୍ 3D ଅଛି, ହଁ ଠିକ୍ ଅଛି। ଏ ପ୍ଲସ୍ 4D, ହଁ, ଡି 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 ମିଶିକି ଯାଉଛି। ଏ ପ୍ଲସ୍ 5D, ଏ ପ୍ଲସ୍ 6D, ଏ ପ୍ଲସ୍ 7D। ତେଣୁକରି ଏଇଟା କ'ଣ ହେବ? ଏଇଟା କ'ଣ ହେଇଯିବ? ଏପିରେ ରହିବ। ଓକେ, ତାପରେ ଭି ଡବଲ୍ ଆଇଟା ଦେଖ, ଭି ଡବଲ୍ I କ'ଣ ଦେଇଛି ନା 0.6, 0.8, 0.3, 1.0, 1.5, 1.7। ଦେଖ 6ରେ ଦେଖ, 0.6ରେ 0.2 ମିଶିଲେ କେତେ? 0.8 ହେବ। 0.8ରେ 0.2 ମିଶିଲେ କେତେ? 0.10 ହେବ। ଠିକ୍ ଅଛି। ଏଇଠି ଦେଖ କ'ଣ ହେଲା ନା ଏଠି କେତେ ମିଶିଗଲା? 0.5 ମିଶିଗଲା। କାରଣ 1.0ରେ 0.5 ମିଶିଲେ କେତେ ହେବ? 1.5 ହେଇଯିବ। ତେଣୁକରି ଏଠି ତ 0.2 ମିଶୁଥିଲା, ଏଠି କେତେ ମିଶିଗଲା? 0.5। ତେଣୁକରି ଏଇଟା ଏପିରେ ରହିବ ନାହିଁ। ତେଣୁକରି ଆମର ଏଠି ଯେଉଁ ଯେତେକ ଦେଖିଲେ କେତୋଟି ଏପିରେ ରହିଲା? କେତେ ନମ୍ବର? ଡବଲ ଏଇଟା ଆଉ କ'ଣ ତ୍ରିପ ଯେଉଁ ଭି ଡବଲ ଭି ଏଇଟା। ଦେଖ, ସେଇ କୋଶ୍ଚିନ୍ଟା କ'ଣ 5 ଯେଉଁ ଆମର 3 ନମ୍ବର କୋଶ୍ଚିନ୍ କ'ଣ ଅଛି ନା ଯେଉଁ ପ୍ରଶ୍ନ ଗୁଡ଼ିକର ଏପିରେ ସେମାନଙ୍କ କ୍ଷେତ୍ରରେ ସାଧାରଣ ଅନ୍ତର କେତେ? ଦେଖ, ଯେଉଁ ଗୁଡ଼ିକ ଏପି ରହିଲା ଆମର କ'ଣ ଏଇ ଡବଲ ଏଇଟା ଏପିରେ ସାୟଦ ରହିଥିଲା, ତାପରେ ଆଉ କ'ଣ ଭି ଏଇଟା ରହିଥିଲା। ତେଣୁକରି ତାଙ୍କ ସାଧାରଣ ଅନ୍ତର କେତେ? ଦେଖ, ଏଠି ସାଧାରଣ ଅନ୍ତର କେତେ ନା 7। ଏଠି ସାଧାରଣ ଅନ୍ତର କେତେ ଲେଖିବ ଡି ବୋଲିକି 7, କିଛି ଏତେ ଇଏ ନାହିଁ ଏଥିରେ। ଓକେ, ଡି କେତେ? 7। ଏଠି କେତେ ସାଧାରଣ ଅନ୍ତର? ଏଠି ସାଧାରଣ ଅନ୍ତର ରହିଯିବ ଆମର କେତେ? ଡି। କାରଣ କାହିଁକି ଦେଖୁନ, ଏ ପ୍ଲସ୍ ଡି ରୁ ଡି, ସରି, ଏ ପ୍ଲସ୍ ଡି ରୁ ଏ ଫେଡ଼ା ହେଲା, ତାହେଲେ କେତେ? ଏ କଟିଗଲା ପରେ କେତେ ରହିଯିବ? ଡି ରହିଯିବ। ଦେଖୁନ, ତାପରେ ଏ ପ୍ଲସ୍ ଟୁ ଡି ରୁ ଏ ପ୍ଲସ୍ ଏ ମାଇନସ୍ ଡି ଫେଡ଼ୁନ। ଏ ପ୍ଲସ୍ ଟୁ ଡି ରୁ ମୁଁ ଯଦି ଫେଡ଼ିବି କ'ଣ ଏ ପ୍ଲସ୍ ଡି କେତେ ହେଇଯିବ? A plus two D minus A minus D। କାରଣ କାହିଁକି ବ୍ରାକେଟ୍ ଭିତରେ, ବ୍ରାକେଟ୍ ବାହାରେ ଥିଲା କ'ଣ ମାଇନସ୍ଟା, ଭିତରକୁ ଏଣ୍ଟ୍ରି କଲା କ'ଣ ମାଇନସ୍ ହେଇଗଲା। ତାହେଲେ ଏ ଏ କଟିଗଲା, ଟୁ ଡିରୁ ଡି ଗଲେ କେତେ? ଡି। ତାହେଲେ ସାଧାରଣତଃ ଏଠି କେତେ ବାହାରୁଛି ନା ଡି ବାହାରୁଛି। ଆଶା କରୁଛି 3 ନମ୍ବର କୋଶ୍ଚିନ୍ ମଧ୍ୟ ବୁଝିପାରିଥିବ। ଯିବା 4 ନମ୍ବର କୋଶ୍ଚିନ୍କୁ। 4 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଦେଖ ଟିକେ। 4 ନମ୍ବର କୋଶ୍ଚିନ୍ ଦେଇଛି ପ୍ରଥମ ପଦ ଏ ଇକ୍ୱାଲ୍ ଟୁ 5, ଏପିର ପ୍ରଥମ ଚାରି ଗୋଟି ପଦ ଲେଖ ଯେପରିକି ସେମାନଙ୍କ ସାଧାରଣ ଅନ୍ତର। ଦେଖ, I number ସେ କହିଛି, I number ଏ ହେଉଛି କେତେ? 5। ଡି ହେଉଛି କେତେ? 5। ତେଣୁକରି ତାହେଲେ ଆମର ଟି ଏନ୍ ସୂତ୍ର କ'ଣ କହୁଛି? ଟି ଏନ୍ ସୂତ୍ର କହୁଛି A plus n minus one whole into D। ତ ସେଇ ଅନୁସାରେ ଆମେ ପକାଇ ପକାଇ ଚାଲିବା। ସେ କହିଛି ପ୍ରଥମ ଚାରି ଗୋଟି ପଦ ମାନେ କ'ଣ T1, T2, T3, T4 ବାହାର କରିବା। ତେଣୁକରି ଟି ୱାନ୍ କେତେ ହେଇଯିବ ଆମର? ଦେଖ, ଏ ହେଲା 5 ପ୍ଲସ୍ ଏଇଟା କେତେ ପ୍ରଥମ ପଦ ନା 1 ମାଇନସ୍ 1 ହୋଲ୍ ଇଣ୍ଟୁ ଡି କେତେ ହେଇଯିବ? ଡିଟା ହେଉଛି 5। ତେଣୁକରି 5, 1ରୁ 1 ଗଲେ 0, 0ରୁ 5 ମିଶି ଗୁଣିଲେ କେତେ? 0। ତାହେଲେ କେତେ ହେଇଗଲା? 5। ଟି ଟୁ କେତେ ଆମର ବାହାରିବ ନା 5 ପ୍ଲସ୍ 2 ମାଇନସ୍ 1 ହୋଲ୍ ଇଣ୍ଟୁ ଡି କେତେ? 5 ରହିଲା। ତାହେଲେ 5, ଏ 2ରୁ 1 ଗଲେ 1, 1କୁ 5ରେ ଗୁଣିଲେ 5, 5 5 କେତେ? 10। ଓକେ, ଟି ଥ୍ରୀ ତ ଆମର ସେମିତି କେମିତି ବାହାରିବ ନା 5 plus 3 minus 1 whole into 5। ତାହେଲେ କେତେ? 5କୁ 5 ରହିଲା, 3ରୁ 1 ଗଲେ କେତେ? 2। 2କୁ 5ରେ ଗୁଣିଲେ 10। ତାହେଲେ କେତେ? 10 5 15। ତାହେଲେ ଆଉ ଟି ଫୋର୍ କେମିତି ବାହାରିବ? ଟି ଫୋର୍ଟା କେତେ ବାହାରିବ ନା 5 plus 4 minus 1 whole into D। ଡିର ଭ୍ୟାଲୁ କେତେ ନା 5। ତାହେଲେ କେତେ ହେଇଗଲା? 5 ପ୍ଲସ୍ 4 1 ଗଲେ 3, 3 ପଞ୍ଚା 15, 15 5 କେତେ? 20। ତାହେଲେ ଆମର ଦେଖ ଚାରୋଟି ପଦ ବାହାରିଗଲା। ପ୍ରଥମ ଚାରୋଟି ପଦ 5, 10, 15 ଆଉ 20। ଆଶା କରୁଛି 4 ନମ୍ବର କୋଶ୍ଚିନ୍ଟା ମଧ୍ୟ ବୁଝିପାରିଥିବ। ଏଠି ଦେଖ, ସବୁଠି ସେଇ କୋଶ୍ଚିନ୍, ସେଇ ଟାଇପ୍ର କୋଶ୍ଚିନ୍ ଅଛି। ତୁମେ ଏଗୁଡ଼ିକ କରିବ। ମୁଁ ସବୁତକ କଲେ ଟାଇମ୍ ଭିଡ଼ିଓ ଟିକେ ଲମ୍ବା ହେଇଯିବ, ତ ତୁମେ ନିଜେ କରିବାକୁ ଚେଷ୍ଟା କର। ଓକେ, ଏରା ଆସିବ, କିଛି ଅସୁବିଧା ନାହିଁ। ତାପରେ ଦେଖିବା 5 ନମ୍ବର କୋଶ୍ଚିନ୍। 5 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଦେଖ। 5 ନମ୍ବର କୋଶ୍ଚିନ୍ ଦେଇଛି ଗୋଟେ ଏପିର ଏନ୍ ତମ ପଦ ହେଉଛି କେତେ? ଟି ଏନ୍। ପ୍ରଦତ୍ତ ପ୍ରତ୍ୟେକ ଏପିର ଟି 5, T T, T 8, T 10 ନିରୂପଣ କର। ଦେଖ, ଟି ଏନ୍ ସବୁ ଜାଗାରେ ଦେଇଦେଇଛି, ଆମେ କ'ଣ ବାହାର କରିବା? ଟି ଫାଇଭ୍। ଏଠି ଟି ଏନ୍ ଦେଖ, I number, 5 number ଆଇରେ ଦେଇଛି କ'ଣ? ଟି ଏନ୍ ଦେଇଛି n plus 1 divide by 2। ତ ସେଇ ଅନୁସାରେ ମୁଁ କ'ଣ କରିବି? ଏନ୍ ଜାଗାରେ ଖାଲି କ'ଣ ପକାଇଦେବି? ଟି 5 ଦେଇଛି ନା, ଟି 5 ପକାଇ ବାହାର କରି ଦେଇଛି। ତାହେଲେ ଏନ୍ ଜାଗାରେ ଯଦି ଏଠି ଏନ୍ ରହିଲା, 5 ଜାଗାରେ ଏଠି କେତେ ରହିବ? 5 ରହିବ। ଏଥିରେ ଭାବିବାର କ'ଣ ଅଛି? ତାହେଲେ 5 ପ୍ଲସ୍ 1 6 ଡିଭାଇଡ଼ ବାଇ 2, ତାହେଲେ କେତେ ହେଇଗଲା? 3। ଟି ଫାଇଭ୍ ତାହେଲେ କେତେ? 3। ପଚାରିଛି ଟି ଏଇଟ୍ ମଧ୍ୟ ବାହାର କର। ତାହେଲେ କେତେ? 8 1 ଡିଭାଇଡ଼ ବାଇ 2, 8 1 9 ଡିଭାଇଡ଼ ବାଇ 2, ତାହେଲେ କେତେ? 4.5। ତାପରେ ଟି 10 ପଚାରିଛି। ଟି 10 ବାହାର କରିବାକୁ ହେଲେ ମୋତେ କ'ଣ ହେବ? 10 ପ୍ଲସ୍ 1 ଡିଭାଇଡ଼ ବାଇ 2। କାରଣ ଦେଖ, ଯେଉଁଠି ଏନ୍ ସେ ଜାଗାରେ ଯଦି 5 ଦେଲା 5 ପକାଇବ, 8 ଦେଲା 8 ପକାଇବି, 10 ଦେଲା 10 ପକାଇବି। ତ ଏଠି ଯଦି ଏନ୍ ଲେଖା ହେଉଥିଲା, ଏଠି ଏନ୍ ପଡ଼ୁଥିଲା, ଏଠି 5 ଲେଖା ମାନେ କ'ଣ ଏଠି 5 ପଡ଼ିବ। ଏଥିରେ ଭାବିବାର କ'ଣ ଅଛି? ତାହେଲେ 10 1 11, 11 ବାଇ 2 କେତେ ହେଇଯିବ ନା 5.5। ଆଶା କରୁଛି ଏ କୋଶ୍ଚିନ୍ ମଧ୍ୟ ତୁମେ ଭଲ ଭାବରେ ବୁଝିପାରିଥିବ। ଯିବା 6 ନମ୍ବର କୋଶ୍ଚିନ୍କି, ଆଉ ବାକି ତିନୋଟି ତୁମେ ଟ୍ରାଏ କରିବ। ଓକେ, ଯିବା। ଦେଖ, 6 ନମ୍ବର କୋଶ୍ଚିନ୍ଟି କ'ଣ ଦେଇଛି ନା 6 ନମ୍ବର କୋଶ୍ଚିନ୍ ଦେଇଛି ନିମ୍ନଲିଖିତ ଏପିର ଗଠନ କର, କେବଳ ଦ୍ୱିତୀୟ ପଦ, ତୃତୀୟ ପଦ, ଚତୁର୍ଥ ପଦ ତ୍ରୟ ଆବଶ୍ୟକ। ଦେଖ, ଆମକୁ କ'ଣ କହିଲ? ଏଠି କ'ଣ ଦ୍ୱିତୀୟ ପଦ ମିନ୍ସ କ'ଣ? ଟି ଟୁ ବାହାର କରିବ, ଆଉ କ'ଣ ଟି ବାହାର କରିବ ଆଉ କ'ଣ T4 ବାହାର କରିବ। ଓକେ, ଦେଖ କେମିତି କରିବା। ଦେଖ, ଦେଇଛି ପ୍ରଥମ ପଦ ଦେଇଛି କେତେ? 4। ସାଧାରଣ ଅନ୍ତର ଡି ଦେଇଛି କେତେ? 3। ଦେଖ, ମୁଁ ଯଦି କ'ଣ କରିବି, 6 ନମ୍ବର କୋଶ୍ଚିନ୍ କରିବି, ପ୍ରଥମ ପଦ ଦେଇଛି 4, ସାଧାରଣ ଅନ୍ତର ଦେଇଛି କେତେ? 3। ଦ୍ୱିତୀୟ ପଦ ବାହାର କରିବାର ଅଛି। ହଉ, ଦେଖ, ଫାଷ୍ଟ ମୋତେ ଗୋଟେ କାମ କରିବାର ଅଛି। TN ସୂତ୍ର କ'ଣ କହ? TN ସୂତ୍ର କ'ଣ କହୁଛି ନା a plus n minus 1 whole into d। ତେଣୁକରି ଏଠି କ'ଣ ବାହାର କରିବାକୁ ଦେଇଛି? T2 ବାହାର କରିବାକୁ ଦେଇଛି। T2 ବାହାର କରିବି। ହଉ, ତା ପୂର୍ବରୁ କିନ୍ତୁ ଲେଖିଦେଇଥିବ, ଏ ଏଠି କେତେ ଦେଇଛି? 4। ଡି କେତେ ଦେଇଛି? 3। ତେଣୁକରି T2 କେତେ ହେଇଯିବ? 4 ଏ ପ୍ଲସ୍ ମାନେ କେତେ? 4 ପ୍ଲସ୍ ଏନ୍ ମାଇନସ୍ 1। ମୋତେ କେତେ ବାହାର କରିବାର ଅଛି? ଦ୍ୱିତୀୟ ପଦ 2 minus 1 whole into d ମାନେ କେତେ? 3। ଓକେ, 4 ପ୍ଲସ୍ 2ରୁ 1 ଗଲେ 1, 1 ତିରିକି 3, 4 3 କେତେ ହେଇଯିବ? 7। ତାପରେ କ'ଣ ତୃତୀୟ ପଦ ଦେଇଛି ବାହାର କରିବାକୁ, ମାନେ କ'ଣ T3 ବାହାର କର। T3 ବାହାର କରିବ କେତେ? A plus n minus 1 whole D, ସେଇ ସୂତ୍ର ପଡ଼ିବ। ତାହେଲେ ଏ ହେଉଛି କେତେ? 4 plus 3 minus 1 whole into d କେତେ ଏଠି ନା 3। ବାହାର କର ନା 4, 3ରୁ 1 ଗଲେ 2, 2 ତିରିକି 6, 6 4 10। କେତେ? 10। ତାପରେ କ'ଣ ପଚାରିଛି? ଚତୁର୍ଥ ପଦ ମଧ୍ୟ ବାହାର କର। ତାହେଲେ କ'ଣ ହେବ ନା ପ୍ରଥମ ପଦ ହେଉଛି କେତେ? ଏ ହେଉଛି 4 ପ୍ଲସ୍ ଚତୁର୍ଥ ପଦ ମାନେ 4 minus 1 whole into d ମାନେ କେତେ? 3। ତାହେଲେ କେତେ ହେଇଯିବ? 4 ପ୍ଲସ୍ 4ରୁ 1 ଗଲେ 3, 3 ତିରିକି 9, 9 4 13। ଓକେ, ତ ଏ ଯେଉଁ I number question answer 7, 10 ଆଉ କ'ଣ 13। ଦ୍ୱିତୀୟ ପଦ ହେଉଛି 7, ତୃତୀୟ ପଦ ହେଉଛି 10, ଚତୁର୍ଥ ପଦ ହେଉଛି 13। ଆଶା କରୁଛି ଏ ସମସ୍ତ କୋଶ୍ଚିନ୍ ତୁମେ ଯେତିକଟି ମୁଁ 1ରୁ 6 ନମ୍ବର ପର୍ଯ୍ୟନ୍ତ କଲି ଅନୁଶୀଳନୀ 3 ଏର, ତୁମେ ଭଲ ଭାବରେ ବୁଝିପାରିଥିବ। ତ କାଲି ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା ଯେ SN ସୂତ୍ର ବା କୌଣସି ଗୋଟେ ଏପିର ସମାନ୍ତର ପ୍ରଗତିର ସମଷ୍ଟି କିପରି ଭାବରେ ବାହାରିବ। ଓକେ, ତ ଯଦି ଭିଡ଼ିଓଟି ଭଲ ଲାଗିଥିବ ପ୍ଲିଜ୍ ଲାଇକ୍ କରିଦିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ଭିଡ଼ିଓଟିକୁ ସେୟାର କରିବ। ଧନ୍ୟବାଦ।